8:08 ସହ ମୁଁ ଦୁର୍ଗା ମାଧବ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ଆଜିର ଟପ୍ ଷ୍ଟୋରି। ଦେଶରେ ବଢ଼ୁଛି ବେକାରୀ ହାର। ଉଚ୍ଚଶିକ୍ଷିତଙ୍କ ମଧ୍ୟରେ 60% ବେକାର। ଗ୍ରାମୀଣ ଅପେକ୍ଷା ସହରରେ ବେକାର ସଂଖ୍ୟା ଅଧିକ। ସିଏମ୍ଆଇର ରିପୋର୍ଟରେ ଖୁଲାସା। ସରଗରମ ଦିଲ୍ଲୀ ରାଜନୀତି। କଂଗ୍ରେସ ଓ ବିଜେପି ପ୍ରକାଶ କଲେ ଷ୍ଟାର ପ୍ରଚାରକ ଲିଷ୍ଟ। ବିଜେପିରୁ ହେମା ମାଲିନୀ, ସନି ଦେଓଲ, ଗୌତମ ଗମ୍ଭୀର ଓ ରବି କିଷାନ। କଂଗ୍ରେସ ପାଇଁ ପ୍ରଚାର କରିବେ ନବଜୋତ ସିଂ ସିଦ୍ଧୁ ଓ ଶତ୍ରୁଘ୍ନ ସିହ୍ନାଙ୍କ ଭଳି ଷ୍ଟାର। ଅନଲାଇନ୍ ଟ୍ରେନ୍ ଟିକେଟ୍ ଜାଲିଆତିରୁ ଟେରର ଲିଙ୍କ। ଭୁବନେଶ୍ୱରରୁ ଜଣେ ସଫ୍ଟୱେୟାର ଡେଭଲପର ଗିରଫ ପରେ ପର୍ଦ୍ଦାଫାଶ। ପଚରାଉଚରା ବେଳେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ପାକିସ୍ତାନ, ବାଂଲାଦେଶ, ଦୁବାଇ, ସିଙ୍ଗାପୁର ଯାଏ ଗ୍ୟାଙ୍ଗର ଲମ୍ବିଛି ଚେର। ଆହୁରି ସହଜ ହେବ ଓଡ଼ିଶାରୁ ବିମାନ ଯାତ୍ରା। ଚଳିତ ବର୍ଷ ରାଜ୍ୟରୁ ଉଡ଼ିବ 12ଟି ନୂଆ ଫ୍ଲାଇଟ୍। ସିଙ୍ଗାପୁର, ଆବୁଧାବିକୁ ଉଡ଼ିପାରେ ବିମାନ। ଭୁବନେଶ୍ୱର ଏୟାରଲାଇନ୍ ସିଓ ବୈଠକରେ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟର 5 ଏୟାର ଷ୍ଟ୍ରିପ୍ ମଧ୍ୟରେ ବିମାନ ସେବା ନେଇ ଆଲୋଚନା। କଟକ ବଡ଼ ମେଡିକାଲର ବୃଦ୍ଧି ହେବ କଳେବର। ବିଶ୍ୱସ୍ତରୀୟ କରିବାକୁ ସରକାରଙ୍କର ପ୍ରକ୍ରିୟା ଆରମ୍ଭ। ମାର୍ଚ୍ଚ 1ରୁ ଏସ୍ସିବିର ସମ୍ପ୍ରସାରଣ କାମ। ଫେବୃଆରୀ ସୁଦ୍ଧା ସରିବ ଜମି ଅଧିଗ୍ରହଣ। କାଲି ଏସ୍ସିବିରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆଜି ଗ୍ରାଉଣ୍ଡ ଭିଜିଟ୍ କଲେ 5T ସଚିବ ଭି.କେ. ପାଣ୍ଡିଆନ। ଆସିଲା ଗ୍ରୀନପିସ୍ ଇଣ୍ଡିଆର ଏୟାର ପଲ୍ୟୁସନ ରିପୋର୍ଟ। ବାୟୁ ପ୍ରଦୂଷଣରେ ରାଜ୍ୟର ନମ୍ବର ସହର ପାରାଦୀପ। ଦେଶର 100 ତାଲିକା ଭିତରେ 5ଟି ସହର। 28ତମ ସ୍ଥାନରେ କଟକ। ଭୁବନେଶ୍ୱରର ର୍ୟାଙ୍କ 126। 1 ନମ୍ବରରେ ଝାଡ଼ଖଣ୍ଡର ଝରିଆ, 10 ନମ୍ବରରେ ଦିଲ୍ଲୀ। ବଢ଼ୁଛି ସଡ଼କ ଦୁର୍ଘଟଣା। ସୁନ୍ଦରଗଡ଼ ରମାବାହାଲରେ ଦ୍ରୁତଗାମୀ କାର୍ ମାଡ଼ିଯିବାରୁ 5 ଶ୍ରମିକଙ୍କ ମୃତ୍ୟୁ, ଆହୁରି 5 ଆହତ। କାଲି ସମ୍ବଲପୁରରେ 4 ଜଣଙ୍କ ଉପରେ ଚଢ଼ି ଯାଇଥିଲା କୋଇଲା ଟ୍ରକ୍। ସଚେତନତା ସତ୍ତ୍ୱେ ଫଳ ଶୂନ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଫୋକସ୍ରେ ଚାଷୀଙ୍କ ଆୟ ବୃଦ୍ଧି। ଓଡ଼ିଶାରୁ କୃଷକଙ୍କୁ ଋଣ ଦେଉନି ବ୍ୟାଙ୍କ। ରାଜ୍ୟରେ 40ରୁ 50% କୃଷି ଋଣ ଦେଉଛନ୍ତି ବ୍ୟବସାୟିକ ବ୍ୟାଙ୍କ। ଅନ୍ୟ ରାଜ୍ୟରେ ମିଳୁଛି 80ରୁ 90% ଲୋନ୍।